Hello friends, welcome to Exam Crack. ତ କାଲି ଆମେ 40ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଯେଉଁଥିରେ କି ଆମେ ଦେଖିଥିଲେ ଯେଉଁ ଓଡ଼ିଆ ଗ୍ରାମାର ଅଛି, ଯେଉଁଗୁଡ଼ାକ କି ଆପଣମାନଙ୍କର ASO exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ୍ରିୟାର ସ୍ପେସିଆଲି ଆପଣମାନେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୁଡ଼ାକ ଆଟେମ୍ପ୍ଟ କରିଥିବେ। ଆଉ ତା ସହିତ ଆପଣମାନଙ୍କର ବହୁତ ବହୁତ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ବି ସେମିତି 40 ପାଖାପାଖି କ୍ୱେଶ୍ଚନ୍ ଅଛି, ଯାହାକି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର ପାଇଁ, ଯେଉଁଟାକି ଆପଣମାନଙ୍କୁ ASO exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ହେଲ୍ପଫୁଲ୍ ରହିପାରିବ ହେବ। ତ ଆସନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। କ୍ରିୟା ଗୁଡ଼ିକରେ ଡେସ୍ଟି ଉପଭାଗ ରହିଛି। କ୍ରିୟା ଗୁଡ଼ିକରେ କେତୋଟି ଉପଭାଗ ରହିଛି? ତିନୋଟି। କ'ଣ କ'ଣ? ସାଧାରଣ, ସମ୍ପନ୍ନ ଆଉ ଅସମ୍ପନ୍ନ। ତ ପିଲାମାନେ, ଯେଉଁମାନେ ଜାଣିଛ ସାଧାରଣ, ସମ୍ପନ୍ନ, ଅସମ୍ପନ୍ନ କ'ଣ, ମୋତେ କମେଣ୍ଟ ସେକ୍ସନରେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକି ନିହାତି ଭାବରେ ଲେଖିବ। ହୋମୱାର୍କ ଗୁଡ଼ା ଯାହା ବି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଉଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲାମାନେ, ଯାହାଫଳରେ କି ନିଜେ ନିଜକୁ ହିଁ ଭଲ ଲାଗିବ ଯେ ଗୋଟେ କ୍ଲାସ୍ ଆଟେମ୍ପ୍ଟ କରିକି ଆମେ କିଛି ବୁଝୁଛନ୍ତି ଆଉ କିଛିର ଆନ୍ସର୍ ଦେଉଛନ୍ତି। ନେକ୍ସଟ ଦେଖିବା, ଯାହା ନିତ୍ୟ ଭାବରେ ଯଥା ସମୟରେ ଘଟେ ତାହା ଡେସ୍ କାଳର କ୍ରିୟା। ନିତ୍ୟ ଭାବରେ ଆଉ ଯଥା ସମୟରେ ଘଟେ, ଯେତେବେଳେ ଘଟିବା କଥା ସେତେବେଳେ ହିଁ ଘଟେ, ତାକୁ କ'ଣ କୁହାଯାଏ? ନିତ୍ୟ ଭାବରେ ମାନେ କ'ଣ ନା, ମାନେ ଯେଉଁ କୁହନ୍ତି ଚିରନ୍ତନ ସତ୍ୟ ବା ମାନେ ଡେଲି ୟୁଜୁଆଲି ଗୋଟେ ଜିନିଷ ହେଉଛି, ସେଇଟା ହେଉଛି କ'ଣ କୁହନ୍ତି ତାକୁ? ସାଧାରଣ ବର୍ତ୍ତମାନ ବୋଲି କୁହନ୍ତି। ନେକ୍ସଟ ଦେଖିବା, ଏଇଟା କାଳର କ୍ୱେଶ୍ଚିନ୍, ଆପଣମାନେ ଦେଖିକି ଜାଣିପାରୁଥିବେ। କ୍ରିୟାରେ ବା, ବ, ବି ଲାଗିଲେ କାଳକୁ ଡେସ୍ ବୁଝାଏ। ଛ, ଛା, ଛି ଯେମିତି ବର୍ତ୍ତମାନ, ଲ, ଲା, ଲି ସେଗୁଡ଼ା ହେବ ଅତୀତ, ଆଉ ବ, ବା, ବି କ'ଣ ହେଉଛି ସେଗୁଡ଼ାକୁ ଭବିଷ୍ୟତ କାଳ ବୋଲି ବୁଝାଏ। ଏଇ ଯେଉଁ ଗୁଡ଼ିକ ଲାଗିଥିଲେ ତାକୁ ଭବିଷ୍ୟତ କାଳ ବୋଲି ବୁଝାଏ। ନେକ୍ସଟ ଦେଖିବା, କ୍ରିୟାରେ ଲ, ଲା, ଲି ଲାଗିଲେ ତାକୁ ମୁଁ ବର୍ତ୍ତମାନ କହିଲି ଯେ ଅତୀତ କାଳ। ଆଉ ଅତୀତ କାଳର ଅନ୍ୟ ନାମ କ'ଣ? ଭୂତ। ହିନ୍ଦୀରେ ବି ଭୂତ, ଯେଉଁ ଭବିଷ୍ୟତ ଯେଉଁ କୁହନ୍ତି, ଭବିଷ୍ୟତ କାଳର, ସରି, ଅତୀତ କାଳର ଅନ୍ୟ ନାମ ଭୂତ। ନେକ୍ସଟ ଦେଖିବା, କ୍ରିୟାରେ ଛ, ଛା, ଅଛି ବର୍ତ୍ତମାନ କହିଲେ ବର୍ତ୍ତମାନ ପାଇଁ। ବୈଦେଶିକ ଭାଷାରୁ ଆସି ଓଡ଼ିଆ ଭାଷାରେ ପ୍ରଚଳିତ ଧାତୁ ଗୁଡ଼ିକୁ ଡେସ୍ ଧାତୁ କୁହନ୍ତି। ଯେଉଁଟାକି ବୈଦେଶିକ, ଯେମିତିକି ଆପଣମାନଙ୍କର କ'ଣ ବୈଦେଶିକ ଭାଷାର ଏକ୍ଜାମ୍ପଲ୍ ଆପଣମାନେ ଜାଣିଥିବେ, ଫ୍ରାନ୍ସ, ଯେଉଁଗୁଡ଼ାକ ଆମେ ଉଚ୍ଚାରଣ କରୁଛନ୍ତି, ଯେଉଁଗୁଡ଼ାକ କହୁଛନ୍ତି, ଯେଉଁ କଣ୍ଟ୍ରିର ନେମ୍ ହଉ କି ଆପଣମାନଙ୍କର ଟେବୁଲ୍ କି ନର୍ମାଲି ଆମେ ଯାହା ଭାଷାରେ ବ୍ୟବହାର କରୁଛନ୍ତି ବୈଦେଶିକ ଭାଷା, ତାକୁ ମାନେ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି ବୈଦେଶିକ ଭାଷାରୁ ଆସିକି, ସେଗୁଡ଼ା ହେଉଛି ସବୁ ବୈଦେଶିକ ଭାଷା। ନେକ୍ସଟ ଦେଖିବା, କ୍ରିୟାରେ ଛ, ଛା, ଛି ଲାଗିଲେ ବର୍ତ୍ତମାନ ଜାଣିଲ, ଏଇଟା ରିପିଟ୍ ହେଇଯାଇଛି। ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? କ୍ରିୟା ବିଭକ୍ତି ବୋଲି କୁହାଯାଏ। ପିଲାମାନେ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ୍ରିୟା ବିଭକ୍ତି ବୋଲି କୁହାଯାଏ। ପୁରୁଷ ଓ ବଚନ ଅନୁସାରେ, କେଉଁ ପୁରୁଷ କେଉଁ ବଚନ, କ୍ରିୟାପଦର ଶେଷରେ, ଯେମିତିକି ଆପଣମାନେ ଜାଣିଥିବେ ବଚନ ଗୋଟିଏ, ଆପଣମାନଙ୍କର ଯେଉଁ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ସେମିତି ଯେଉଁ ବଚନ ଅନୁସାରେ ଏକ ବଚନ, ବହୁବଚନ, ଏକ ବଚନ, ଦ୍ୱିବଚନ, ବହୁବଚନ, ସେଇଟାକୁ ଆମେ କ'ଣ କହୁଛନ୍ତି? କ୍ରିୟା ବିଭକ୍ତି ବୋଲି କହିପାରିବା। ତାପରେ ପ୍ରତ୍ୟେକ ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦ ରୂପ କିପରି ହୋଇଥାଏ? ପ୍ରତ୍ୟେକ ପୁରୁଷ ଓ ବଚନ ଅନୁସାରେ ସମାନ ହେବ କି? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ କି ଏକ ବଚନ, ଦ୍ୱିବଚନ, ବହୁବଚନ, ସବୁଗୁଡ଼ାକ ସମାନ ହେବ କି? ସମାନ ହେବ ନାହିଁ, ତ ଭିନ୍ନ ଭିନ୍ନ ହେବ। ନେକ୍ସଟ ଦେଖିବା, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୋଇଥାଏ। କାଲି ଆମେ ପଢ଼ିଥିଲେ ନାମଧାତୁ କାହାକୁ କୁହାଯାଏ। ନାମଧାତୁ ଆପଣମାନେ ଭଲ ଭାବରେ ପ୍ରେରଣାର୍ଥକ କ୍ରିୟା, ନାମଧାତୁ, ଆଉ ଆପଣମାନଙ୍କର ଯେଉଁ ଦେଶଜ, ବୈଦେଶିକ, ସେଗୁଡ଼ା ସବୁ ପଢ଼ିଥିଲେ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୋଇଥାଏ ତାକୁ କ'ଣ କୁହାଯାଏ? ନାମଧାତୁ। ନାମଧାତୁର ମୁଁ କାଲି ମଧ୍ୟ ବହୁତ ଭଲ ଏକ୍ଜାମ୍ପଲ୍ ଦେଇଥିଲି। କାଲି ଯେଉଁ ଯେତକ କ୍ୱେଶ୍ଚନ୍ ହେଇଛି ଆପଣମାନଙ୍କର ପୁରା ମାନେ ଏକ୍ଜାମ୍ପଲ୍ ସହିତ ବହୁତ ବଢ଼ିଆ କ୍ଲାସ୍। ଯେଉଁମାନେ ଏଯାଏଁ ଦେଖିନ, ଯାଇକି ଦେଖ। ଯେଉଁ ଯାହା ବି କ୍ଲାସେସ୍ ଗୁଡ଼ିକ ହେଇଛି ଏଏସ୍ଓ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସବୁଗୁଡ଼ିକ ଦେଖ ଯେଉଁମାନେ ଦେଖିନ ଯାଏ। ତ ସେଗୁଡ଼ା କ'ଣ କହୁଛନ୍ତି ନା ନାମ ଧାତୁ ବୋଲି କହୁଛନ୍ତି। ସେ ଧାତୁ ସହିତ ଅନ୍ୟୁନ କେତୋଟି ବିଭକ୍ତକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ? ଧାତୁ ସହିତ କେତୋଟି ବିଭକ୍ତିକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହେଉଛି? ଦୁଇଟି। ମନେ ରଖିବ, ଦୁଇଟି। ଧାତୁ ସହିତ ଅନ୍ୟୁନ ଅତି ବେଶୀରେ ଦୁଇଟିକୁ ଯୋଗ କରିକି ଆପଣମାନଙ୍କର କ୍ରିୟାପଦ ଗଠିତ ହୁଏ। ପୁରୁଷ ଓ ବଚନ ଅନୁସାରେ ଏଇଟା ରିପିଟ୍ ହେଇଛି। ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁକୁ ଡେସ୍ ଧାତୁ କୁହାଯାଏ। ଏଇଟା ବି କାଲି ବି କ୍ୱେଶ୍ଚନ୍ ଏଇ ଟାଇପ୍ର ଥିଲା। ତା ସହିତ ସମାନ ତତ୍ସମ, ତତ୍ ସମ, ତା ସହିତ ସମାନ, ସେଇଟାକୁ ଆମେ କ'ଣ କହୁଛନ୍ତି ନା ସଂସ୍କୃତ ଭାଷା ଯାହା ଓଡ଼ିଆ ଭାଷା ବି ସେଇଆ ତାର। ଯେମିତିକି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି କ'ଣ ନଦୀ। ତାପରେ ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ ଡେସ୍ କୁହାଯାଏ। ସଂସ୍କୃତରୁ ପରିବର୍ତ୍ତିତ ହେଇକି ଓଡ଼ିଆରେ ପ୍ରଚଳିତ ଧାତୁ ତଦ୍ଭବ, ତହିଁରୁ ଉଦ୍ଭବ, ମାନେ ତାଠୁ ମାନେ ତିଆରି ବା ସୃଷ୍ଟି, ସେଟାକୁ କ'ଣ କହୁଛନ୍ତି ନା ଆପଣମାନଙ୍କର ତଦ୍ଭବ ବୋଲି କହୁଛନ୍ତି। ସଂସ୍କୃତରୁ ପରିବର୍ତ୍ତିତ ହୋଇକି ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି। ନେକ୍ସଟ ଦେଖିବା, ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଯେଉଁଗୁଡ଼ାକ ଆମ ଦେଶରେ, ତାକୁ ଦେଶଜ ବୋଲି କହିବା। ତ ଶୁଦ୍ଧ ଓଡ଼ିଆ ଧାତୁ ଆମର ଦେଶଜ ଧାତୁ। ଦେଶଜ ଧାତୁ ଆମ ଦେଶରେ ହିଁ ଆମ ମାନେ ପ୍ରଚଳିତ ହେଉଛି ବୋଲି ସେଟାକୁ ଆମେ ଦେଶଜ ଧାତୁ ବୋଲି କହିବା। ବୈଦେଶିକ ଭାଷାରୁ ଆସିକି ଯଦି ଓଡ଼ିଆରେ ପ୍ରଚଳିତ ହେଉଛି ତାକୁ ବୈଦେଶିକ ବୋଲି କହିବା। ତ ନାମ ଧାତୁ ଗୁଡ଼ିକୁ ମୁଖ୍ୟତଃ କେଉଁ ପ୍ରକାର କ୍ରିୟାଭୁକ୍ତ କରାଯାଏ? ଗୋଟେ ମିଶ୍ର ଆଉ ଗୋଟେ ଅମିଶ୍ର। ମିଶ୍ରକୁ ମୁଁ କହିଥିଲି କେମିତି କୁହନ୍ତି, ଆଉ ଗୋଟେ ଅମିଶ୍ରକୁ କହିଥିଲି। ସେ ଯେମିତି ଗାଇବା ଗୋଟେ ଅମିଶ୍ର, ଗାନ କରିବା ଗୋଟେ ମିଶ୍ର। ଗୋଟିଏ ସାର୍ଥକ ବାକ୍ୟରେ ଅନ୍ୟୁନ କେଉଁ ପଦ ରହିବା ଜରୁରୀ? ଗୋଟେ ସାର୍ଥକ ବାକ୍ୟ, ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଯେଉଁଟାକି ଆମେ କହିପାରିବା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ, ସେଟାରେ କ'ଣ ରହିବା ଜରୁରୀ? କର୍ତ୍ତା ଆଉ କ୍ରିୟା। ହେଲା, କର୍ତ୍ତା କ୍ରିୟା ଦୁଇଟା ଯାକ ରହିବା ନିହାତି ଆବଶ୍ୟକ। ତାପରେ ବ୍ୟାକରଣ ମତରେ କର୍ମ କାହାକୁ କୁହନ୍ତି? କର୍ତ୍ତାର ଯାହା କରଣୀୟ, କର୍ତ୍ତାର ଯାହା କରଣୀୟ ତାକୁ କ'ଣ କୁହନ୍ତି? କର୍ମ କୁହନ୍ତି। କର୍ତ୍ତା ଯାହା କରେ, ବାକ୍ୟରେ କ'ଣ କ'ଣ ଥାଏ? କର୍ତ୍ତା, କ୍ରିୟା, କର୍ମ। ମୁଁ ଭାତ ଖାଏ, ମୁଁ ହେଲା କ'ଣ? କର୍ତ୍ତା, ଭାତ ହେଲା କର୍ମ, ଖାଏ ହେଉଛି କ'ଣ? କ୍ରିୟା। ବୁଝିହେଲା? ସେମିତି କର୍ମଟା କର୍ତ୍ତା ଯାହା କରେ, କ'ଣ କରେ? ଭାତ ଖାଉଛି, କ'ଣ କଲା? ଖାଇଲା। କ'ଣ ଖାଇଲା? ଭାତ ଖାଇଲା। ତ ଏଇଟା ହେଉଛି କର୍ମ। ସକର୍ମକ କ୍ରିୟାର ବିଶେଷତ୍ୱ କ'ଣ? ଯେଉଁ କ୍ରିୟାପଦରେ କର୍ମ ଥାଏ, ଯେମିତି କ'ଣ ମୁଁ ଖାଏ, ଏଇଟା ହେଉଛି ଅକର୍ମକ, ୟା ଦେହରେ କର୍ମ ନାହିଁ। କ'ଣ ଖାଏ ନା ଭାତ ଖାଏ, ଏଇଟା ହେଉଛି କର୍ମ। ଯେଉଁ କ୍ରିୟାପଦର କର୍ମ ଥାଏ ତାକୁ ଆମେ କ'ଣ କୁହନ୍ତି? ସକର୍ମକ ବୋଲି କୁହନ୍ତି। କର୍ମ କେତେ ପ୍ରକାରର? କାଲି ବି ଆମେ ପଢ଼ିଥିଲେ କର୍ମ ଦୁଇ ପ୍ରକାରର, ଗୋଟେ ମୁଖ୍ୟ କର୍ମ, ଗୋଟେ ଗୌଣ କର୍ମ। ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ବି ଦେଇଥିଲି, ଗାଈ ପଡ଼ିଆରେ ଘାସ ଖାଉଛି କି ଜେଜେମା ପିଲାମାନଙ୍କୁ ଗପ କହୁଛନ୍ତି। ମୁଖ୍ୟ କର୍ମ ଗୌଣ କର୍ମ ବିଷୟରେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇଥିଲି। ଏମିତି କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାକୁ କେଉଁ କର୍ମ କୁହାଯାଏ? ମୁଖ୍ୟ କର୍ମ। ଆଚ୍ଛା, ମୁଁ ଯେଉଁ ଏକ୍ଜାମ୍ପଲ୍ଟା ଦେଲି, ଜେଜେମା ପିଲାମାନଙ୍କୁ ଗପ କହୁଛନ୍ତି, ହେଲା। ଏଇଠି ହେଉଛି ଆମେ ଯଦି ପଚାରିବା ମୁଖ୍ୟ କର୍ମ କ'ଣ କହୁଛନ୍ତି, ଗପ କହୁଛନ୍ତି। ତାପରେ ଆସିବା କାହାକୁ? ପିଲାମାନଙ୍କୁ। ଏଇ ଗପଟା ହେଉଛି କ'ଣ? ମୁଖ୍ୟ କର୍ମ। କ'ଣ ଲଗେଇ ପ୍ରଶ୍ନ କଲେ ଯାହା ଉତ୍ତର ଆସେ ତାକୁ ଆମେ ମୁଖ୍ୟ କର୍ମ ବୋଲି କୁହନ୍ତି। କାହାକୁ ଲଗେଇ ପ୍ରଶ୍ନ କଲେ, ମୁଁ ଏକ୍ଜାମ୍ପଲ୍ଟା ମାନେ ଲିଭିଗଲା, ତ କାହାକୁ ସେଠି ପିଲାମାନଙ୍କୁ ଥିଲା, ପିଲାମାନେ ହେଉଛନ୍ତି ସେଇଠି କ'ଣ? ଗୌଣ କର୍ମ। ବୁଝିହେଲା ମୁଖ୍ୟ କର୍ମ ଆଉ ଗୌଣ କର୍ମ କାହାକୁ କୁହାଯାଏ? କେତେକ ଅକର୍ମକ କ୍ରିୟା ନିଜର କ୍ରିୟାବାଚକ ବିଶେଷ୍ୟକୁ କର୍ମ ରୂପେ ଗ୍ରହଣ କରି ଡେସ୍ ହୋଇଥାଏ। ଅକର୍ମକ କ୍ରିୟା ନିଜର କ୍ରିୟାବାଚକ ବିଶେଷ୍ୟକୁ କର୍ମ ରୂପରେ ଗ୍ରହଣ କରି ସକର୍ମକ ହୋଇଥାଏ। ଯଦି ଗୋଟେ ବାକ୍ୟରେ କର୍ମ ନାହିଁ ତାକୁ ଅକର୍ମକ କହୁଛନ୍ତି, କିନ୍ତୁ ମାନେ ଅକର୍ମକ କ୍ରିୟା ଯଦି ନିଜର କ୍ରିୟାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟକୁ କ'ଣ କରେ ନା କର୍ମ ରୂପରେ ଗ୍ରହଣ କରିକି ସେ ସକର୍ମକ ହେଇଥାଏ। ଯଦି ୟାର କେହି ଏକ୍ଜାମ୍ପଲ୍ ଗୋଟେ ଦେଇପାରିବ କମେଣ୍ଟ ସେକ୍ସନରେ, ବହୁତ ଭଲ କଥା। ଆଉ ଯଦି ଜାଣିବାକୁ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ହେଲା, କେମିତି ୟାର ମାନେ କେଉଁ ପ୍ରକାରର ଏକ୍ଜାମ୍ପଲ୍ ହେଇପାରିବ। ଯାହା ନିତ୍ୟ ଭାବରେ ଯଥା ସମୟରେ ବା ସାଧାରଣ ଭାବରେ ଘଟେ, ତାକୁ ସାଧାରଣ ବର୍ତ୍ତମାନ କାଳ କହନ୍ତି। ନିତ୍ୟ ଭାବରେ, ମୁଁ ଯେମିତି କହିଲି ହାବିଚୁଆଲ୍ ଆକ୍ଟିଭିଟି, ଡେଲି ଆକ୍ଟିଭିଟି ଯାହା ସବୁ ରହିଛି, ଯଥା ସମୟରେ। ମୁଁ ସକାଳୁ ଉଠିକି ଦାନ୍ତ ଘଷେ, ଏଇଟା ହେଉଛି ନିତ୍ୟ ଆଉ ଠିକ୍ ଏଇ ମାନେ ସକାଳେ ହିଁ, ବୁଝିହେଲା? ବା ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି, ସୂର୍ଯ୍ୟ ସକାଳେ ପୂର୍ବ ଦିଗରୁ ଉଦୟ ହୁଅନ୍ତି, ଏଇଟା ହେଉଛି ନିତ୍ୟ ସାଧାରଣ। ତାକୁ ଆମେ କ'ଣ କୁହନ୍ତି? ସାଧାରଣ ବର୍ତ୍ତମାନ ବୋଲି କୁହନ୍ତି। ବୁଝିହେଲା? ନେକ୍ସଟ ଦେଖିବା, ସାଧାରଣ ବର୍ତ୍ତମାନକୁ ସାମାନ୍ୟ ବର୍ତ୍ତମାନ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ବା ଶୁଦ୍ଧ ବର୍ତ୍ତମାନ ବୋଲି କୁହାଯାଏ। ତ ଆପଣମାନେ ମନେ ରଖିବେ ଏଇଟା। ସାଧାରଣ ବର୍ତ୍ତମାନ ବୁଝିଲେ କ'ଣ? ତାକୁ ତାର ଅନ୍ୟ ନାମ ସବୁ କ'ଣ କ'ଣ? ସାମାନ୍ୟ ବର୍ତ୍ତମାନ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ଶୁଦ୍ଧ ବର୍ତ୍ତମାନ ତାକୁ କୁହାଯାଉଛି। ବୁଝିହେଲା? ନେକ୍ସଟ ଦେଖିବା, କ୍ରିୟା ଗୁଡ଼ିକର କାର୍ଯ୍ୟ ସରିନଥିବ, କାର୍ଯ୍ୟ ଚାଲୁଥିବାର ଜଣାଗଲେ ତାହା ଚଳିତ ବର୍ତ୍ତମାନ ବା ଅସମ୍ପନ୍ନ ବର୍ତ୍ତମାନ ବୋଲି ବର୍ତ୍ତମାନ ହୋଇଥାଏ। କ୍ରିୟା ଗୁଡ଼ିକର କାର୍ଯ୍ୟ ସରିନଥିବ, ସରିନଥିବ ମାନେ ମୁଁ ଖାଏ, ମୁଁ ଖାଉଛି, ଖାଉଛିଟା କ'ଣ ହେଉଛି? କଣ୍ଟିନ୍ୟୁ ହେଉଛି ବା ସରିନାହିଁ, ମୋ ଖାଇବାଟା ସରିନାହିଁ। ତ ସେଇଟାକୁ ଆମେ କ'ଣ କହିବା ନା ଖାଉଛି, ଛ ଅଛି ମାନେ ବର୍ତ୍ତମାନ କାଳ। ମୁଁ ଖାଉଛି, ମୁଁ ଖାଉଛି। ଯଦି ଆମେ ଏଇଠି ଛଅ ଦେଖିବା ତ ବର୍ତ୍ତମାନ କାଳ ବୋଲି ଜାଣିବା, କିନ୍ତୁ ଖାଉଛି ଏଇଟା ହେଉଛି କ'ଣ? ମାନେ କାର୍ଯ୍ୟଟା ଆମର ସରିନାହିଁ, ତ ଏଇଟା ହେଉଛି କ'ଣ? ଅସମ୍ପନ୍ନ ବର୍ତ୍ତମାନ। ସେମିତି ଖେଳୁଛି, ବସୁଛି, ସରିନାହିଁ ସେଗୁଡ଼ା ସବୁ। ଯେଉଁ କ୍ରିୟାରୁ କାର୍ଯ୍ୟ ସରିବା ସହ ବର୍ତ୍ତମାନ ପର୍ଯ୍ୟନ୍ତ ତାର ପ୍ରଭାବ ଥିବାର ଜଣାଯାଏ, ତାହା ସମ୍ପନ୍ନ ବର୍ତ୍ତମାନ କାଳ। ଯେମିତିକି ମୁଁ ଖାଇସାରିଛି, ହେଲା, ମୁଁ ଖାଇସାରିଛି, ମୁଁ ଖେଳି ସାରିଛି, ଏଗୁଡ଼ା ସବୁ କ'ଣ ଆମେ କହିପାରିବା? ଗୋଟେ ଏକ୍ଜାମ୍ପଲ୍ ଯଦି ନେବା ଆମେ, ତାକୁ କ'ଣ କହିବା ନା ସମ୍ପନ୍ନ ବର୍ତ୍ତମାନ କାଳ, ଯଦି ଆମର ସେ କାମଟା ସରିଯାଇଛି। ଆଉ ଯଦି ଆମେ ତାକୁ କହିବା ଯେଉଁ ଆହୁରି ୟା ପରେ ବି ଅଛି, ଆପଣମାନେ କାଳ ପଢ଼ିଥିବେ, ଓଡ଼ିଆର ଯାହା ଇଂଲିଶର ପ୍ରାୟତଃ ପୁରା ସମାନ। ତ ମୁଁ ଖାଇ ଆସିଅଛି, ବସି ଆସିଅଛି, ସେଗୁଡ଼ାକ ଅଲରେଡ଼ି ସରିଯାଇଛି, ବୁଝିହେଲା? ୟାର ବର୍ତ୍ତମାନର କିଛି ପ୍ରଭାବ ନାହିଁ, ମୋ କାମଟା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, ତ ସେଟା ନୁହେଁ। ଏଇଟା ହେଉଛି ମୁଁ ଖାଇଛି, ବସିଛି, ଏଗୁଡ଼ା ସବୁ ସମ୍ପନ୍ନ, ଯେଉଁ ସମ୍ପନ୍ନ ବର୍ତ୍ତମାନ କାଳ। ଆଚ୍ଛା, ଯେଉଁ କ୍ରିୟାର କାର୍ଯ୍ୟ ଅଳ୍ପ ସମୟ ତଳେ, ଏଇ ଯେଉଁଟା ମୁଁ ଏକ୍ଜାମ୍ପଲ୍ ଦେବି, ମୁଁ ଖାଇ ଆସିଅଛି, ମୁଁ ବସି ଆସିଅଛି, ମୁଁ ଖେଳି ଆସିଅଛି, ଏଗୁଡ଼ା ସବୁ କ'ଣ? ସାଧାରଣ ଅତୀତ ବା ସାମାନ୍ୟ ଅତୀତ ହୋଇଥାଏ। ମନେ ରହିଲା? ଯେଉଁ କ୍ରିୟାର କାର୍ଯ୍ୟ ଅଳ୍ପ ସମୟ ତଳେ ସମ୍ପନ୍ନ ହୋଇଥିବା ଜଣାଯାଏ, ମୁଁ ଖାଇ ଆସିଅଛି, କିଛି ସମୟ ପୂର୍ବରୁ ହେଇଥାଏ, ହେଲା, ତାକୁ ଆମେ କ'ଣ କହୁଛନ୍ତି ନା ସାଧାରଣ ଅତୀତ ବା ସାମାନ୍ୟ ଅତୀତ ବୋଲି କହିବା। ନେକ୍ସଟ ଦେଖିବା, ଯେଉଁ କ୍ରିୟାରୁ କାର୍ଯ୍ୟ ଅତୀତରେ ଚାଲୁଥିଲା ଅର୍ଥାତ୍ ସରିନଥିଲା ବୋଲି ଜଣାଯାଏ, ତାହା ଅସମ୍ପନ୍ନ ଅତୀତ କାଳ। ଯେଉଁ କ୍ରିୟାରୁ କାର୍ଯ୍ୟ ଅତୀତରେ ଚାଲୁଥିଲା, ମୁଁ କ'ଣ କରିଥିଲି, ଅର୍ଥାତ୍ ସରିନଥିଲା, ମୁଁ ତାହା ଅସମ୍ପନ୍ନ ଅତୀତ କାଳ। ଯେମିତିକି ମୁଁ ଖାଉଥିଲି, ଖାଉଥିଲିଟା କ'ଣ ଲ ଲାଗିଛି, ଆପଣମାନେ ଜାଣିପାରୁଥିବେ ଅତୀତ କାଳ, ଖାଇବାଟା ତାର ସରିନଥିଲା, ତ ଏଇଟା ହେଉଛି ଅସମ୍ପନ୍ନ ଅତୀତ କାଳ। ବୁଝିହେଲା? ଯେଉଁ କ୍ରିୟାରୁ କାର୍ଯ୍ୟ ଅତୀତରେ ସମାପ୍ତ ହୋଇଥିବାର ଜଣାପଡ଼େ, ତାହା ସମ୍ପନ୍ନ ଅତୀତ କାଳ। ଯେମିତି ଆପଣମାନଙ୍କର କ'ଣ ବର୍ତ୍ତମାନର ଯାହା ସବୁ ରହିଲା ସମ୍ପନ୍ନ, ଅସମ୍ପନ୍ନ, ଆଉ ଆପଣମାନଙ୍କର ରହିଲା, ଏଟାରେ ବି ସେମିତି। ମୁଁ ଖାଇଥିଲି, ଏଟା ହେଉଛି କ'ଣ ସମ୍ପନ୍ନ ଅତୀତ କାଳ, କିନ୍ତୁ ତାର ପ୍ରଭାବ ଟିକେ ଟିକେ ରହୁଛି। ତାପରେ ଯେଉଁ କ୍ରିୟାରୁ କାର୍ଯ୍ୟ ଭବିଷ୍ୟତରେ ଘଟିଥିବାର ଜଣାଯାଏ, ତାହା ସାଧାରଣ ଭବିଷ୍ୟତ କାଳ ବୋଲି କୁହନ୍ତି। ମୁଁ ଖାଇବି, ମୁଁ ଆସିବି, ମୁଁ ବସିବି କି ମୁଁ ଯିବି, ହେଲା, ସେଗୁଡ଼ା ସବୁ ସାଧାରଣ ଭବିଷ୍ୟତ କାଳ। ଯେଉଁଠାରେ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତରେ ଚାଲୁଥିବ ବୋଲି ଜଣାଯାଏ, ତାହା ଅସମ୍ପନ୍ନ ଭବିଷ୍ୟତ ବା ଚଳିତ ଭବିଷ୍ୟତ କାଳ ବୋଲି କୁହାଯାଏ। ଯେମିତିକି ମୁଁ ଖାଇବି, ହେଲା, ମୁଁ ଖାଇବି, ଖାଇବାଟା ସରିନାହିଁ, ମୁଁ ଖାଇବି, ଏଇଟା ହେଉଛି କ'ଣ ଆପଣମାନଙ୍କର ଅସମ୍ପନ୍ନ ଭବିଷ୍ୟତ କାଳ। ସେମିତି ସମ୍ପନ୍ନ କେମିତି? ମୁଁ ସରି, ମୁଁ ଏଇଟା ଖାଉଥିବି, ଏଇଟା ଖାଉଥିବି, ଏଇଠି ହେଉଛି ଖାଇବି, ଖାଉଥିବି, ଏଇଟା ହେଉଛି ଅସମ୍ପନ୍ନ, ଆଉ ଖାଇବି ଏଇଟା ହେଉଛି ଭବିଷ୍ୟତ କାଳ। କ୍ରିୟାର ଭାବ କେତେ ପ୍ରକାରର? କ୍ରିୟାର ଭାବ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଆଭିପ୍ରୟାକ, ଆଉ ଗୋଟେ ହେଉଛି କ'ଣ? ଅନୁଜ୍ଞା। ମନେ ରଖିବ, କ୍ରିୟାର ଭାବ କେତେ ପ୍ରକାରର ନା ଦୁଇ ପ୍ରକାରର। ଗୋଟେ ହେଉଛି ଆଭିପ୍ରୟାକ, ଆଉ ଗୋଟେ ହେଉଛି କ'ଣ? ଅନୁଜ୍ଞା। କର୍ତ୍ତା ପ୍ରଥମ ପୁରୁଷ ଏକବଚନ ହେଲେ କ୍ରିୟା ଡେସ୍ ହେବ। ଗୋଟେ ବାକ୍ୟରେ ମନେ ରଖିବ, କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟା ମଧ୍ୟ ସେଇ ପୁରୁଷ ସେଇ ବଚନ। ଆପଣମାନେ ଜାଣିଥିବେ, ଇଂଲିଶର ବି କରେକ୍ଟ ଦ ଏରର ପଚାରେ, ସେଥିରେ ଆପଣମାନଙ୍କର ମାନେ ଯେଉଁ କର୍ତ୍ତା ଆଉ ଅବଜେକ୍ଟ ଆଉ ଭର୍ବକୁ ଅଲଗା ଅଲଗା କରିଦେଇଥାଏ। ସେଇଠି ହିଁ ମାନେ ଭୁଲ ଥାଏ, ସେଇଟାକୁ ବାଛିବାକୁ ହୁଏ। ତ ଏଠି ହେଉଛି ଆପଣମାନଙ୍କର କର୍ତ୍ତା ଯଦି ପ୍ରଥମ ପୁରୁଷ ଏକବଚନ ହୁଏ, ତାହେଲେ କ୍ରିୟା ବି ପ୍ରଥମ ପୁରୁଷ ଏକବଚନ ହେବ। ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ ଖାଏ ବୋଲି କହିବା, ମୁଁ ଖାଉଛନ୍ତି ବୋଲି କହିବା କି? କହିବାନି। ଏଇ ଖାଏ ଖାଏଟା ହେଉଛି କ'ଣ? ଏଇ ଏକବଚନ ପାଇଁ ଲାଗିଛି। ଆମ୍ଭେ ସେମାନେ ଖାଉଛନ୍ତି, ସେମାନେ ଆସିଲେ ଯାଇକି ଠିକ୍ ହେବ, କିନ୍ତୁ ମୁଁ ଖାଉଛନ୍ତି ଅଲଗା ଅଲଗା ହେଇପାରିବ ନାହିଁ। କର୍ତ୍ତା ବିଶିଷ୍ଟ ବା ସମାନାସ୍ପଦ ବ୍ୟକ୍ତି ହୋଇଥିଲେ ଏକ ବଚନ କର୍ତ୍ତାରେ ବହୁବଚନ କ୍ରିୟାର ପ୍ରୟୋଗ ହୁଏ। କର୍ତ୍ତା ବିଶିଷ୍ଟ ବା ସମାନ, ଯେମିତିକି ଆପଣମାନଙ୍କର ଆପଣ, ଆପଣଟା କ'ଣ ନା ଆପଣମାନେ ଜାଣିଥିବେ, ଏଇଟା ହେଉଛି ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷ। କିନ୍ତୁ ଯଦି ୟାର କ୍ରିୟା କଥା ଆମେ କହିବା, ଆପଣ ଆସିଲେ କି ଆପଣ ଆସନ୍ତୁ, ବୁଝିହେଲା? ଏଇଟା ହେଉଛି ଆପଣମାନଙ୍କର ବହୁ ବଚନ ସେନ୍ସରେ ଲଗାଯିବ। ନେକ୍ସଟ ଦେଖିବା କର୍ତ୍ତା ଜଡ଼ ବସ୍ତୁ। କର୍ତ୍ତା ଜଡ଼ ବସ୍ତୁ ମାନେ କ'ଣ? ନନ୍ ଲିଭିଂ ଥିଙ୍ଗସ୍, ଯାହାର କି ମାନେ ଜୀବନ ନଥିବ ହୋଇଥିଲେ କେତେକ ସ୍ଥାନରେ ବହୁ ବଚନ କର୍ତ୍ତାରେ ଏକ ବଚନ କ୍ରିୟା ହୋଇଥାଏ। ଏହାର ଏକ୍ଜାମ୍ପଲ୍ ମଧ୍ୟ ଆପଣମାନେ ମାନେ ମୁଁ ପ୍ରିଭିୟସ୍ କ୍ଲାସ୍ରେ କରେଇଛି, ଦେଖିବେ ଜାଣିପାରିବେ ବହୁତ ଭଲସେ। ଯେମିତିକି ନନ୍ ଲିଭିଂ ଥିଙ୍ଗସ୍ ଯଦି ହେଇଥିବ, ବହୁବଚନ କର୍ତ୍ତାରେ ଏକବଚନ କ୍ରିୟା ହୋଇଥାଏ। ଯେମିତିକି ଗ୍ରୁପ୍ ଅଫ୍ ମାନେ ଲୋକମାନେ କି ଆପଣମାନଙ୍କର ଯାହା ବି ଆପଣମାନଙ୍କ ନନ୍ ଲିଭିଂ, ସରି, ନନ୍ ଲିଭିଂ, ଯେ ପତ୍ର ପଡ଼ିଛି, ପତ୍ର ଖାଲି କ'ଣ ଗୋଟିଏ ପତ୍ର ପଡ଼ିଛି? ଗ୍ରୁପ୍ ଅଫ୍ ମାନେ ସେଇଟା ଗୋଟେ ମାନେ ମିଶିକି ମେଞ୍ଚେ ପତ୍ର ପଡ଼ିଥିବ। ସେମିତି ସୁନା କିଣା ହେଲା, କିଣା ହେଉଛନ୍ତି ବୋଲି ଆମେ କହୁଛନ୍ତି? ହେଉନାହିଁ, ସେଟା ବି ନନ୍ ଲିଭିଂ। ବୁଝି ହେଉଛି? ତ ଆମେ କ'ଣ କ'ଣ ଜାଣିଲେ ଏଇ ଯେଉଁ ଦୁଇଟା କ୍ଲାସ୍ରୁ? କ୍ରିୟା, ତାପରେ ଆମେ ଜାଣିଲେ ବଚନ, ପୁରୁଷ, ବିଶେଷ୍ୟ, ବିଶେଷଣ ମଧ୍ୟ ଜାଣିଲେ। ବହୁତ ଗୁଡ଼ାଏ ଜିନିଷ ଆମେ ଜାଣିଲେ, ଯେଉଁଟାକି ଆପଣମାନଙ୍କର ଯେଉଁ ASO exam ତା ପୂର୍ବରୁ ବି ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ କ୍ଲାସ୍, ବିପରୀତାର୍ଥ ବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ଆପଣମାନଙ୍କର ଯେଉଁ ପ୍ରତିଶବ୍ଦ ଆଉ ଆପଣମାନଙ୍କର ଶୁଦ୍ଧି ଅଶୁଦ୍ଧି ସବୁଗୁଡ଼ାକ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରେଇଛି। ଯେଉଁମାନେ ଯାଇକି ମାନେ ଦେଖିନ ଏଯାଏଁ, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖ। ତା ଛଡ଼ା ଆପଣମାନଙ୍କର ରେଗୁଲାର ବେସିସ୍ରେ ଯାହା ସବୁ ଭ୍ୟାଲୁଏବୁଲ୍ କ୍ଲାସ୍ ରହୁଛି ASO ପାଇଁ, ସେଗୁଡ଼ା ମଧ୍ୟ ଦେଖ, ଯେଉଁଥିରେ କି ଆପଣମାନଙ୍କର ପ୍ରିପାରେସନ୍ ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରିବ। ତା ଛଡ଼ା ଆପଣମାନଙ୍କୁ ଯଦି ଆମର କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏଯାଏଁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଆଉ ଅଲ୍ ନୋଟିଫିକେସନ୍ ଉପରେ, ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କଲେ ଆପଣମାନେ ସବୁ ପ୍ରକାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, PDF ପାଇଁ କି ସବୁ ପ୍ରକାର କ୍ଲାସ୍ର ଆଗୁଆ ନୋଟିଫିକେସନ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ବହୁତ ବହୁତ ଧନ୍ୟବାଦ ସେଇମାନଙ୍କୁ ଯେଉଁମାନେ କ୍ଲାସ୍ ଗୁଡ଼ିକ ସବୁ ଦେଖୁଛନ୍ତି, ଚ୍ୟାନେଲକୁ ଏତେ ଆପ୍ରିସିଏଟ୍ କରୁଛନ୍ତି। Thank you ସମସ୍ତଙ୍କୁ। Thank you for watching.